ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଧୁନିକ ମଣିଷ ପୁଅ କରିଦେଲା ସାତପର। ସମାଜର ଡରରେ ଜନ୍ମ କଲା ବାପାକୁ ଛାଡ଼ି ଦେଇ ଆସିଲା ଜଙ୍ଗଲ କୁଡ଼ିଆ ଘରେ। କଥାଟି ଯେମିତି ହୃଦୟ ବିଦାରକ, ସେତିକି କଷ୍ଟଦାୟକ। ଚାଲନ୍ତୁ ଦେଖିବା ବରଗଡ଼ରୁ ଏହି ରିପୋର୍ଟ। ମାନବ ଚନ୍ଦ୍ର ପୃଷ୍ଠରେ ନିଜର ସ୍ଥିତି ଜାହିର କରିବାକୁ ପ୍ରତିଯୋଗିତା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ ମଣିଷକୁ ସମାଜରୁ ବାସନ୍ଦ କରିବା ଏବଂ ଏକବିଂଶ ଶତାବ୍ଦୀର ଆଧୁନିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଯେତେ ଆଗକୁ ବଢ଼ିଲେ ମଧ୍ୟ ସଚେତନତା ଅଭାବରୁ ତୃଣମୂଳକ ସ୍ତରରେ ବା ଗ୍ରାମାଞ୍ଚଳରେ ବସବାସ କରୁଥିବା ମଣିଷ ବିଭିନ୍ନ ସମୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତଥା ଅସାମାଜିକ ଲୋକଙ୍କ ସହ ସମ୍ପର୍କରେ ଆସି ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଚିକିତ୍ସା ବିଜ୍ଞାନ ମଣିଷକୁ ଜୀବନଦାନ ବ୍ୟତୀତ ଅନ୍ୟ ସବୁକିଛି ଯୋଗାଇ ଦେବାରେ ସମ୍ଭବପର ହୋଇପାରିଛି। ତଥାପି ଗାଁ ଗହଳିର ଲୋକମାନେ ସଚେତନତା ଅଭାବରୁ ଅନ୍ଧବିଶ୍ୱାସ ଗଳିରେ ଏବେ ବି ଜର୍ଜରିତ। ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ସହେଲା ବ୍ଲକ ଅନ୍ତର୍ଗତ ପେଟୁବାଲି ଗ୍ରାମରେ। ଜାତୀୟ ସମାଜ ନାଁରେ କିଛି ଅସାମାଜିକ ଲୋକ ରାକ୍ଷସ ସାଜି ଏକମାତ୍ର ପୁଅଠାରୁ ବାପାଙ୍କୁ ଅଲଗା କରାଇ ଜଙ୍ଗଲରେ ଛାଡ଼ିବାକୁ ବାଧ୍ୟ କରାଇଥିଲେ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମର ହରି ବରିହା ଗତ ଜୁଲାଇ ମାସ 8 ତାରିଖ ସନ୍ଧ୍ୟା ସମୟରେ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ। ସେଠାରେ ତାଙ୍କୁ ଏକ କୁକୁର କାମୁଡ଼ି ଦେଇଥିଲା। ପରିବାର କହିଲେ ତାଙ୍କ ସ୍ତ୍ରୀ ବସନ୍ତ ବରିହା ଦୀର୍ଘ 20 ବର୍ଷ ଆଗରୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିସାରିଥିବା ବେଳେ ବର୍ତ୍ତମାନ ଏକମାତ୍ର ପୁଅ ପ୍ରଶାନ୍ତ ବରିହା ବାପାଙ୍କ ଚିକିତ୍ସା କରିବା ପାଇଁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ପରବର୍ତ୍ତୀ ସମୟରେ ଉନ୍ନତମାନର ଚିକିତ୍ସା ପାଇଁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହାୟତାରେ ବୁର୍ଲା ବଡ଼ ମେଡ଼ିକାଲକୁ ନେଇଯାଇଥିଲେ। ବୁର୍ଲା ବଡ଼ ମେଡ଼ିକାଲରେ 10 ଦିନ ଚିକିତ୍ସା ହେବା ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଘରକୁ ଫେରାଇ ଆଣି ପାଖ ଚିକିତ୍ସାଳୟରେ ନିୟମିତ ଭାବରେ ସାଇକେଲ ସାହାଯ୍ୟରେ ନେଇ ଡ୍ରେସିଂ କରାଉଥିଲେ। କିନ୍ତୁ ଏତିକିରେ ତାଙ୍କର ଦୁଃଖ ସରିନଥିଲା। କ୍ଷତ ସ୍ଥାନକୁ ଅନେକ ଦିନ ବିତି ଯାଇଥିବାରୁ କ୍ଷତରେ ପୋକ ସୃଷ୍ଟି ହୋଇଥିଲେ।
ହରି ବରି ଆଜ୍ଞା, ପେଟୁପାଲି ଆଜ୍ଞା। କୁକୁର ଚାପି ନେଇଛି ମୋର ଗୁଡ଼େ। ଏ ଝାଡ଼ା ହେଲା ବାଟେ ମୋର ପୁଅ ଛାଡ଼ିଦେଲା ଏଇନା, ଆରୁ ଏଇନା ଅଛେ। ଆଉ ଟିକେ ପୋକ ଟିକେ ହେଇଗଲା ନା ଆଜ୍ଞା, ନେତ ବୋଲେ ଡାକ୍ତରଖାନା ଟିକେ ଜିତି ଖିଆତି ଗରିବ ଲୋକ ଆଜ୍ଞା। ଘରକେ ନି ନେବାର ଆଜ୍ଞା, ଏଇନା ଅଛେ ମୁଇଁ ଖାଲି।
କାଣା ବୋଲିକି ତୁମକୁ ଇନକେ ଆନଲେ ଆଉ ଛାଡ଼ିନେଲି?
ଏ ଟିକେ ବାଇକ୍ କଲେ ଗାଁ ଲୋକେ ବୋଲିକରି କରିବେ ବୋଇଲା, ଆର୍ ଛାଡ଼ିଗଲା ଏଇନ। ଝାଡ଼ା ଯିମା ହେଲା, ଛାଡ଼ି ହେଲା ଏଇନା ଆଜ୍ଞା।
ଆଉ ନାଇଁ ନେବାର?
ଅନ୍ୟ ନେବା ଗୋଡ଼ ପୁରା ହତା ହେଇଗଲା ନ, ପୋକ ହେଇକରି ପୁଜ ବାହାରୁଛେ, ଗୋଡ଼ ଫୁଲୁଛେ ଆଜ୍ଞା, ନି ଛାଡ଼ବାର୍, ଗରିବ ଲୋକ।
ଚାଲା ବୁଲା କରି ପାରୁଛ କି ନା?
ନି ପାରବାର୍, ରେକ୍ସି ରେକ୍ସି ଚାଲୁଛେ ଆଜ୍ଞା, ରଙ୍ଗି ରଙ୍ଗି ଯାଉଛେ। ଗାଁ ଲୋକ ଖରାପ ଭାବେ କୀଟ କୁଟା ହେଇଯିବା ବୋଇଲେ ଖରାପ ଭାବଲେ।
କେତେ ଦିନ ହେଲାନ ଆସିକରି ଇନ ଅଛ?
ହେଲାନ 15-20 ଦିନ ଆଜ୍ଞା। ଆଜ୍ଞା, ଗୋଡ଼ ବହୁତ ଦରଜ, ଚିକିତ୍ସା କଲେ ଟିକେ ବାଞ୍ଚି, ଗୋଡ଼ ଥିପି ଯାଉଛି ଆଜ୍ଞା, ଗରିବ ଲୋକ ନହେଲେ ନି ବାଞ୍ଚେ ଆଜ୍ଞା, ଚାଲି ରଙ୍ଗି ରଙ୍ଗି ଯାଉଛେ।
କଥାଟି ସାଧାରଣରେ ପ୍ରକଟ ହେବାରୁ ତାଙ୍କ ଜାତି ତଥା ବିଞ୍ଝାଡ଼ ସମାଜ ବଡ଼ପଣ୍ଡାମାନେ ତାଙ୍କୁ ସାମାଜିକ ବାଛନ୍ଦ ଭଳି କଠୋର ଦଣ୍ଡରେ ଦଣ୍ଡିତ କରିଥିଲେ। ଦଣ୍ଡାଦେଶ ପାଇବା ପରେ ନିରୁପାୟ ଏକମାତ୍ର ପୁଅ ବାଧ୍ୟ ହୋଇ ଜଙ୍ଗଲରେ ଏକ କୁଡ଼ିଆ ଘରେ ବାପାଙ୍କୁ ଛାଡ଼ି ଦେଇ ଆସିଲା। କେବଳ ସେତିକି ନୁହେଁ, କାଳେ ସେ ଗାଁ ଭିତରକୁ ଚାଲି ଆସିବେ, ତେଣୁ ସାମାଜିକ ନିଷ୍ଠୁର ନିର୍ଦ୍ଦେଶ କ୍ରମେ ତାଙ୍କର ଗୋଟିଏ ଗୋଡ଼କୁ ସେଠାରେ ବାନ୍ଧି ଦିଆଯାଇଥିଲା। ଅସହାୟ ପୁଅ ପାଖରେ ଥିବା ପଡ଼ୋଶୀଙ୍କଠୁ ମାଗି ଆଣି ପିତାଙ୍କ ପାଖରେ ଖାଇବା ସାମଗ୍ରୀ ପହଞ୍ଚାଇବା ସଙ୍ଗେ ସଙ୍ଗେ ଟଙ୍କା ଧାର କରି ଜାତି ଭାଇଙ୍କୁ 10,000 ଟଙ୍କା, ଏକ ମେଣ୍ଢା ଏବଂ 6 ଗୋଟି କୁକୁଡ଼ା ସହ ମଦ ମାଂସ ଆସର ଜମାଇ ଭୋଜି ଭାତର ଆୟୋଜନ କରି 5 ଖଣ୍ଡ ଗାଁର ଶତାଧିକ ବ୍ୟକ୍ତିଙ୍କୁ ଖାଇବାକୁ ଦେଇ ଜାତି ଭାଇଙ୍କ ସହ ପୁନର୍ବାର ସାମିଲ ହୋଇଥିଲା, ଯେଉଁଥିରେ ତାକୁ ମୋଟ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଜଣେ ସଚେତନ ନାଗରିକଙ୍କଠୁ ହରି ବରିହାଙ୍କ ଏଭଳି ମର୍ମନ୍ତୁଦ କାହାଣୀ ଅଶ୍ଳୀଳ ବୟାନ ଶୁଣି ଘଟଣାସ୍ଥଳକୁ ପହଞ୍ଚିଥିଲା ସଂକଳ୍ପ ପରିବାର ଏବଂ ଜୀବିତ ଅବସ୍ଥାରେ ପୋକ ପିମ୍ପୁଡ଼ି ଗ୍ରାସ କରୁଥିବା ହରି ବାରିହାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବରଗଡ଼କୁ ଆଣି ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଛନ୍ତି।
ମୋର୍ ନାଁ ପ୍ରକ୍ଷିତ ବରିହା, ମୁଇଁ ଝେର୍ ରହେ। ପେଟୁପାଲିର ଜଣେ ହରି ବରିହାକେ କୁକୁର ଚାବିଥିଲା ଯେ ତାହାକେ ବୁର୍ଲା ନିଆ ହେଇକରି ଟ୍ରିଟମେଣ୍ଟ ଫିଟମେଣ୍ଟ କରାହେଇଥିଲା। ବୁର୍ଲାରୁ ସେ ଟ୍ରିଟମେଣ୍ଟ ହେଲା ପରେ ଘରକେ ଅଣା ହେଇଥିଲା। ତାର୍ ଘା ତାକର୍ ଶୁଖି ନି ପାରିଲା ବେଲେ ସେ ଆମର୍ ଇହାଦେ ଗାଁ ନ ଥାଇକି ତାକର୍ ଫେର୍ ଟ୍ରିଟମେଣ୍ଟ ଫିଟମେଣ୍ଟର ଅସୁବିଧା ହେଲା କି କାଣା ଯେ କୀଟ ଫିଟ ହେଲେ କାଣା ଯେ ଗାଁ ଲୁକେ ହନ୍ କିମ୍ବା ତାଙ୍କର୍ ପରିବାରର ଲୁକେ ହନ୍, ଯେ ବି ହନ୍, ତାହାକେ ଇହାଦେ ବର୍ତ୍ତମାନ ଆନିକରି ଖେତେ ତାହାକେ ଆଶ୍ରୟ ଦେଇଛନ୍। ତ ମୁଇଁ ଇ ବାଟେ ମୋର୍ ତ ଯିବାର ଆଇବାର ବାଟ ବେଲେ ମୁଇଁ ଇ ତାର୍ ଦୁଃଖକେ ସହି ନି ପାରିକରି ଆମର୍ ବରଗଡ଼ର ସାମାଜିକ ଅନୁଷ୍ଠାନ ଯେନ୍ ଅଛି ସଂକଳ୍ପ ପରିବାରକେ ଯୋଗାଯୋଗ କରିକିରି ଜଣେଇଥିଲି। ତ ସେ ଆଜ୍ଞାମାନେ ଆସିକିରି ଆଜ ପହଞ୍ଚିଛନ୍। ଦୁଃଖର ଘଟଣା ଆଜ୍ଞା ଏଇଟା ଦେଖବାର୍କେ ଗଲେ ଇହାଦେ ଦୁନିଆରେ ତାର୍ ମାନେ
ତାଙ୍କର ଗୋଡ଼ର କାଣା ଅସୁବିଧା ହେଇଛି?
ଗୋଡ଼ ତାନେ କନ୍ଧଲି ଗଲାନ, ଚାଟି ପୋକ୍ ଲାଗିଯାଉଛନ୍, ରାତ ଅନ୍ଧାର ଜୀବଜନ୍ତୁଙ୍କର ଭିଲ୍ ଇଏରେ ରହୁଛନ୍, ସାପ କଣ୍ଟିଆ ଅନେକ ତାମାନେ ଜୀବନ ପ୍ରତି ସବୁବେଲେ ଭୟ ଅଛି ତାକର ଜୀବନକେ। ବେଲେ ତାଙ୍କୁ ସରକାର ଦ୍ୱାରା କିଛି ସହଯୋଗ ମିଳିପାରିଲେ, ସେ ଉତ୍ତମ ଚିକିତ୍ସା ପାଇପାରିଲେ ଭଲ ହେତା ବୋଲି ମୁଇଁ ଭାବୁଛି।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ମୁଁ ଗତକାଲି ଖବର ପାଇଲି ଯେ ସୋହେଲା ବ୍ଲକ ପେଟୁପାଲି ଅଞ୍ଚଳରେ ଗୋଟେ ବ୍ୟକ୍ତି ଅଛନ୍, ଯିଏକି ତାଙ୍କୁ ହରି ବରିହା ତାଙ୍କର ନାଁ। ତାଙ୍କୁ କିଛି ଦିନ ପୂର୍ବରୁ କୁକୁର ଚାବି ଦେଇଥିଲା ଆର୍ ତାଙ୍କୁ ଚିକିତ୍ସା କଲା ପରେ ବି ସେ ଭଲ ନାହିଁ। ଆଉ ଯେନ୍ଥିଲେ ତାଙ୍କର ଗୋଡ଼ରେ କୀଟ ହେଇଯିବା ତାଙ୍କୁ ଆଣିକିରି ଗାଁ ଓ ଜାତିର ବାସନ୍ଦ ଯୋଗୁଁ ତାଙ୍କୁ ଆଣିକିରି ଖେତେ ଛାଡ଼ି ଦେଇଛନ୍। ଭାଟେନଡୁଙ୍ଗରି, ପେଟୁପାଲି ଭାଟେନଡୁଙ୍ଗରି ରାସ୍ତାରେ ଗୋଟେ ଖେତେ ଛାଡ଼ି ଦେଇଛନ୍ ଆଉ କୁଡ଼ିଆଟେ ମାରିକି ଜରି ତିରପାଲ ଟାଣିକି ତାଙ୍କୁ ରଖିଦେଇଛନ୍। ବହୁତ ଦୁଃଖର ବିଷୟ, ଘଟଣାସ୍ଥଳ ଯେତେବେଳେ ଆସିକି ଦେଖିଲି ତାଙ୍କର ଗୋଡ଼ ଫୁଲି ଯାଇଛି, ଚାଣ୍ଟି ମକରା ଲାଗିଯାଇଛନ୍, ସେ ଜାଗାରେ ପଚ ପାନି ରକ୍ତ ବାହାରୁଛି। ଆଉ ଯେନ୍ଟା ମୁଇଁ ଶୁଣବାର୍ ଲାଗି ପାଇଲି, ଇହାଦେ ଗାଁ ଜାତି କୁପ୍ରଥାର ବଶବର୍ତ୍ତୀ ହେଇକିରି ଗୋଟେ ଅସହାୟ ପିଲା, ଯେନ୍ ବାପାର ଗୋଟେ ପିଲା, ସେ ପିଲାକେ ସେମାନେ ବାଧ୍ୟ କରିଛନ୍ ତାକୁ ଘରୁ ବାହାରେ ରଖବାର୍ ଲାଗି। ଆଉ ତାର ବାପାର ସାଙ୍ଗେ ରହିବାର୍ ଲାଗି ଚାହୁଁଥିଲେ ବି, ନିଜର ଇଚ୍ଛା ଥିଲେ ବି ସେ ରହିବାର୍ ଲାଗି ରହି ନାପାରି। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଗାଁ ମାନକେ ଯେନ୍ କୁପ୍ରଥା ରହିଛେ, କୁସଂସ୍କାର ରହିଛେ, ଅନ୍ଧବିଶ୍ୱାସ ରହିଛେ, ସେ ଅନ୍ଧବିଶ୍ୱାସରେ ଆଜି ଗୋଟେ ବାପାକୁ ତାର ପୁଅକେ ଅଲଗା କରିଦେଇଛେ। ଆଉ ସେ ପିଲା ନିଜର ବାପା ଯେନ୍ଟାକି ତାକୁ ଜନ୍ମ ଦେଇଛନ୍, ତାଙ୍କର ଲାଗି କିଛି କରବାର୍ ଲାଗି ସେ ଉଦ୍ଦେଶ୍ୟ ରଖିଥିଲେ, ଭାବନା ରଖିଥିଲେ ବି କରି ନାଇଁ ପାରବାର୍। ତାର ଆଖି ଛଳଛଳ ହେଇଯାଉଥିଲା, ପାନି ବାହାରି ଯାଉଥିଲା, ଯେନ୍ଟା ଦେଖିକିରି ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ଗୋଟେ ସମସ୍ୟା ଯେନ୍ଟା ଶୁଣବାର୍ ଲାଗି ପାଇଲି, ସେ ବୁର୍ଲାରୁ ଧାର ଉଧାର କରିକିରି 10,000 ଟଙ୍କା ଖରଚ କରିକି ତାର ବାପାକେ ଟ୍ରିଟମେଣ୍ଟ କରିକି ଆଣିଥିଲା। ଆଉ ତାର ବାପାର କିଛି କୀଟ ହେଇଥିଲେ ବୋଲିକିରି ଗାଁ ଲୋକ, ତାଙ୍କର ଜାତିର ଲୋକ ତାଙ୍କୁ ବାଧ୍ୟ କରିଥିଲେ ଆଉ ତାଙ୍କୁ ଜାତିରୁ ବାସନ୍ଦ କରିଦେଇଥିଲେ। ଗୋଟେ ମେଲଛା ଯେନ୍ଟାକି 10,000 ଟଙ୍କା ଖର୍ଚ୍ଚ କରି ଗୋଟେ ମେଲଛା ସେ ମାଂସ ଭାତ ଖାଇବାର୍କେ ଦେଲା ପରେ ତାକେ ଜାତିରେ ମିଶେଇଥିଲେ ଆଉ ତାର ବାପାକେ ଘରୁ ବାହାରେ ରଖିବୁ ବୋଲିକି ବାଧ୍ୟ କରିଥିଲେ, ଯେନ୍ଟା ଲାଗି ସେ ପିଲା ଆସିକିରି ଆଜି ଜଙ୍ଗଲରେ ତାର ବାପାକେ ଛାଡ଼ିଦେବା ଲାଗି ବାଧ୍ୟ ହେଇଛି। ଗୋଟେ ପଢ଼ା ପିଲା ଯିଏକି +2 ପାସ୍ କରିଛେ, ତାର ରୋଜଗାର କହିଲେ ପେପର ବିକୁଛେ। ସେ ସକାଳୁ 3-4 ବଜେ ଉଠିକିରି ସାଇକେଲରେ ଘର ଘର ବୁଲିକିରି ପେପର ବାଣ୍ଟୁଛି ଆର୍ ଯେନ୍ ଦୁଇ ପଇସା ରୋଜଗାର କରୁଛି, ସେଥି ତାର ବାପାର ଟ୍ରିଟମେଣ୍ଟ କରବାର ସାଙ୍ଗେ ତାର ବହୁତ କିଛି ସେ ଆଶା ରଖିଥିଲା, କିନ୍ତୁ ସେ ଆଶାକେ ଚୁରମାର କରିଦେଇଛନ୍ ଆଜି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଗାଁର ଲୋକ, ତାଙ୍କର ଜାତିର ଲୋକ। ଆଉ ତାକେ ଧାର କରଜ କରିକିରି ସେ ତାକେ ଜାତିରେ ଜାତି ପ୍ରଥା ନାଁରେ, କୁସଂସ୍କାର ନାଁରେ ତାକେ ଆଜି ବାଧ୍ୟ କରିଦେଇଛନ୍। ଆହୁରି ବୋଝ ଉପରେ ଲଳିତା ବିଡ଼ା ତାର ଉପରେ ଲଦି ଦେଇଛନ୍।
ଇହାଦେ କେନ୍ତା ହେବା? ସଂକଳ୍ପ ପରିବାର କେନ୍ତା ସାଥ ଦେବା, ଯେହେତୁ ଆଇଛନ୍, ଏ ଜାଗାକେ ଉଦ୍ଧାର କରିକି ନଉଛନ୍?
ଖବର ପାଇକିରି ଆଜି ଆମେ ଏ ଜାଗାକୁ ଯେତେବେଳେ ପହଞ୍ଚିଛୁ, ଆଉ ଚିକିତ୍ସା କ୍ଷେତ୍ରରେ ସଂକଳ୍ପ ପରିବାର ଆଗରୁ ବହୁତ କିଛି ତାର କରିଆସିଛି। ଆଉ ଆମର ସବୁବେଳେ ଆଶା ରହିଥାଏ ଅସହାୟଙ୍କ ପ୍ରତି ସହାୟତା ଯୋଗାଇ ଦେବାର ଆମର ଗୋଟେ ଏମ୍ ରହିଛି। ଆଉ ଆଜି ଆମେ ତାକୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ନେଇକି ଯିବୁ। ସେଠି ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ। ଡକ୍ଟର ଯାହା ପ୍ରତି ପରାମର୍ଶ ଦେବେ, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆଗକୁ ତାଙ୍କୁ ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯିବ।
ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ଶିକ୍ଷା, ସଂସ୍କୃତି, ସଭ୍ୟତା, ସଚେତନତାର ଅଗ୍ରଗତି ପାଇଁ ଆମେ ଗର୍ବ ଅନୁଭବ କରୁଥିବା ବେଳେ ଜାତି ସମାଜ ବଡ଼ପଣ୍ଡାମାନେ ଏପର୍ଯ୍ୟନ୍ତ ନିରୀହ ଲୋକମାନଙ୍କୁ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଶାରୀରିକ, ମାନସିକ, ଆର୍ଥିକ ପ୍ରତ୍ୟେକ ଦିଗରେ ବଳାତ୍କାର କବଳିତ କରୁଥିବା ଏକ ନଗ୍ନ ଅମାନବୀୟ ଚିତ୍ର ଏହା ନୁହେଁ କି? ଏହା ଏକ ବଡ଼ ପ୍ରଶ୍ନ। ସୋହେଲରୁ ଜଗବନ୍ଧୁ ସାହୁ, ପଦ୍ମପୁରରୁ ନିରୋଜ ପାଣି ଏବଂ ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛି। ନମସ୍କାର।
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.